ପହଲଗାମ ହମଲା ରିପିଟ୍। ଧର୍ମ ପଚାରି କଲ୍ମା ପଢ଼ିବାକୁ କହିଲା, ଶେଷରେ ଛୁରୀ ଭୁସିଦେଲା। ଦୁଇ ସୁରକ୍ଷାକର୍ମୀଙ୍କୁ ଛୁରୀ ଭୁସି ଅନସାରୀ ଗିରଫ। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି ମୁମ୍ବାଇରେ। ନିକଟସ୍ଥ ମୀରା ରୋଡରେ ଦୁଇ ଜଣ ସୁରକ୍ଷାକର୍ମୀଙ୍କୁ ସେମାନଙ୍କ ଧର୍ମ ବିଷୟରେ ପଚାରିବା ସହ କଲମା ପାଠ କରିପାରିବେ କି ନାହିଁ ବୋଲି ପଚାରିବା ପରେ ଜଣେ 31 ବର୍ଷୀୟ ବ୍ୟକ୍ତି ଛୁରୀ ଭୁସି ହତ୍ୟା ଉଦ୍ୟମ କରିଛି। ଅଭିଯୁକ୍ତ ଜୈବ ଜୁବେର ଅନସାରୀ ବୋଲି ଚିହ୍ନଟ କରାଯାଇଛି। ସେ ଆଇଏସ୍ଆଇଏସ୍ ପ୍ରଚାର ଭିଡିଓ ଦେଖୁଥିଲା ବୋଲି ଜଣାପଡ଼ିଛି। ଆକ୍ରମଣରେ କୌଣସି ଉଗ୍ରବାଦୀ ଲିଙ୍କ ଅଛି କି ନାହିଁ, ପୋଲିସ ତଦନ୍ତ ଜାରି ରଖିଛି। ଘଟଣାଟି ରବିବାର ଭୋର ପ୍ରାୟ 4ଟାରେ ଘଟିଥିଲା। ଘଟଣା ସମୟରେ ଦୁଇ ସୁରକ୍ଷାକର୍ମୀ ରାଜକୁମାର ମିଶ୍ର ଓ ସୁବ୍ରତ ସେନ ଏକ ନିର୍ମାଣାଧୀନ କୋଠାରେ ଡ୍ୟୁଟି କରୁଥିଲେ। ସେହି ଅଞ୍ଚଳରେ ଅନସାରୀ ସୁରକ୍ଷାକର୍ମୀଙ୍କୁ ଦେଖି ସେମାନଙ୍କର ନାଁ ଏବଂ ଧର୍ମ ପଚାରିଥିଲା, ଯାହାର ଉତ୍ତର ସେମାନେ ଦେଇଥିଲେ। ତାପରେ ଅନସାରୀ ପଚାରିଥିଲା ଯେ ସେମାନେ କଲମା ପଢ଼ିପାରିବେ କି? ଯେତେବେଳେ ସୁରକ୍ଷାକର୍ମୀମାନେ କହିଲେ ଯେ ସେମାନେ କରିପାରିବେ ନାହିଁ, ସେତେବେଳେ ପାଖରେ ଥିବା ଏକ ଛୁରୀ ବାହାର କରି ସେମାନଙ୍କ ଉପରେ ଆକ୍ରମଣ କରିଥିଲା ଅନସାରୀ।